ତ ଭାଇମାନେ, ଗୋଟେ ଗୁଡ୍ ନ୍ୟୁଜ୍ ହେଲା ଏଇଟା, ମୁଁ ଏବେ କିଛି ନ ମାନିକି ସିଧା ଗୋଟେ ଲମ୍ବା ବାଲା ରୋଡ୍ ଟ୍ରିପ୍ରେ ବାହାରି ଯିବି 15 ଦିନ ପାଇଁ। ମୋ ପାଇଁ ଚାରିଟା ବେଷ୍ଟ ଅପସନ୍ ଅଛି। ଗୋଟେ ହେଲା ୟୁକେ ସ୍କଟଲ୍ୟାଣ୍ଡ, ଆଉ ଗୋଟେ ଅଛି ୟୁଏସ୍, ଆଉ ଗୋଟେ ଅଛି ଓମାନ, ଆଉ ଗୋଟେ ଅଛି ଜର୍ମାନୀ ଫ୍ରାନ୍ସ। କେଉଁଟା ଆଗେ କରିବା, ଜଲ୍ଦି କମେଣ୍ଟସରେ କୁହ। ଟୋଟାଲ ପ୍ଲାନିଂ କରିକି ମୁଁ ରେଡ଼ି କରି ରଖିଛି। ଖାଲି ଯେଉଁଟା ସବୁଠୁ ବେଶୀ କମେଣ୍ଟ ଆସିବ, ସେଇ ରୋଡ୍ ଟ୍ରିପ୍ଟା ଫାଇନାଲ୍।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସେଲ୍ଫି, ସେଲ୍ଫି, ଏଇଟା ଗୋଟେ ଭଲ। ଆଟଲିଷ୍ଟ ତମେ ଆସି ପଚାରିଦବ ଆଉ ରହିଯିବ। ବହୁତ ଲୋକ ମୁଁ ଦେଖିଛି ପୁରା ମାନେ ଗୋଡ଼େଇଥିବେ ଗାଡ଼ି ପଛରେ। ସେଇଟା ଆକ୍ଚୁଆଲି ଭଲ ନୁହଁ। କେତେବେଳେ ଗୋଡ଼ଉଥିବ ଗୋଡ଼ଉଥିବ, ମୁଁ ଯଦି ବ୍ରେକ୍ ମାରିଦେବି ଭାଇ, ଉପରକୁ ଆସିଯିବ।
କୁଆଡ଼େ ଅଫିସ ଯାଉଛନ୍ତି?
ଅଫିସ।
ଆମେ ସେପଟେ ପଟେ ଛିଡ଼ା ଡେଲି ଆସୁଛୁ ଛାଡ଼ିବା ପାଇଁ।
ଓ।
ସୃଷ୍ଟି ଡେଲି ଭଉଣୀ ଛାଡ଼ିବାକୁ ଅଛି, ଡେଲି ଅପେକ୍ଷା।
ଓକେ, thank you.
ଏବେ ଅଫିସ ଯିବେ?
ଅଫିସ, ହଁ। ମୁଁ ଏଠି ଭିଡ଼ିଓଟା ସାରି ଦେଇ ଫେର ଅଫିସ।
ଭିଡ଼ିଓ ଅଛି ଆଜି?
ହଁ, ଭିଡ଼ିଓ ଦିଦିଟା। କାଲି ସଣ୍ଡେ ନା, କାଲି ରାଇଡ୍ ଅଛି। କାଲି ସକାଳେ ଭିଡ଼ିଓ କରିବାକୁ ହବନି ଟାଇମ୍।
ଆଉ ସୁଟିଂ ହଉଛି?
ହଁ, ସୁଟ୍ ହଉଛି।
ଚାଲିଛି ତ, ଠିକ ଅଛି।
ତ ସାଟରଡେ ଦିନ ପୁରା ଲାଗିଥାଏ, ମୋ ପଛରେ ବମ୍ ଲାଗିଥାଏ। ମୁଁ ମାନେ ସାଙ୍ଗେ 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 ତିନି ଚାରିଟା ଭିଡ଼ିଓ କରିକି ଯିବି ଆଉ।
ବହୁତ ଦିନ କୁଆଡ଼େ ଯାଇନ, ସଣ୍ଡେ କାଲି କୁଆଡ଼େ ଯିବ?
bye bye. କାଲି ମୁଁ ବହୁତ ଦିନ ରାଇଡ୍ରେ ଯାଇନି ଆକ୍ଚୁଆଲି।
ବହୁତ ଦିନ
କାଲି ଯିବୁ ଆମେ ଗୋଟେ କୁଆଡ଼େ ଗୋଟେ ଭୂତ ବଙ୍ଗଳା ଯିବାର ଅଛି।
ଭୂତ ବଙ୍ଗଳା।
ଗୋଟେ ଭୂତ ବଙ୍ଗଳା ଯିବାର ଅଛି ଆଉ।
Bye bye.
ଭିଡ଼ିଓଟା ରାତି ଆଉ ମୁଁ ବ୍ୟାକଲଗ୍ ରଖିନି, ଆଜି ହେଲା ମାନେ ଆଜି ସରିବ। ରହିଯା ରେ ଭାଇ, ଲମ୍ବା କାଟା ବୁଲେଇଲା ବେଳକୁ ସାଙ୍ଗେ ସାଙ୍ଗେ କିଏ ଗୋଟେ ପଶି ଯାଉଛି ସାଇଡରୁ। ଭାବୁଛି ତମେ ଟର୍ନ ନ ମାରି ସିଧା ପଳେଇବି। ଆଉ ଲୋକଙ୍କ ପେସେନ୍ସ ଭାଇ ବହୁତ କମ୍। ମାନେ ଟିକେ ଯଦି ତମକୁ କଣା ଛାଡ଼ିଦେଲ, ସଟିକିନା ଗଳେଇ ଦେବେ। ଜିନିଷ ବଢିଆ ଲାଗେ ମୋତେ ଦେଖିବାକୁ। ସମସ୍ତେ ଆକ୍ଚୁଆଲି ରାସ୍ତାରେ ଯୋଉମାନେ ବି ଦେଖା ହୁଅନ୍ତି, ସମସ୍ତେ ଆମ ସାଇନ୍ଟାକୁ ମନେ ରଖିଛନ୍ତି। ସେଇଟା ଗୋଟେ ବଢିଆ। କାହିଁକି ବହୁତ ଲୋକ ମୁଁ ଦେଖିଛି, ମାନେ ଜାଣିନଥିବେ, ଆସି ଗୋଡଉଥିବେ ଆଗରେ ପଛରେ, ଆଗରେ ପଛରେ। ଦିନେ ତ ଟ୍ରାଫିକରେ ମଜା ହେଇଛି। ପଛରେ ଜଣେ ପୁରା ଗୋଡେଇ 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 ଆସୁଛି। ମତେ କାଚରୁ ଦେଖାଉ ଜଣେ ଗୋଟେ ପୁରା ସ୍ପିଡରେ ଆସୁଛି, ପୁରା ସାପ ହେଇକି, ହେଲମେଟ ନାହିଁ, ପୁରା ସାପ। ଠିକ ମୋ ପଛରେ ପଛରେ ଗୋଡଉଛି। ଯେମିତି ରେଡ୍ ହବା ଆଗରୁ ଗ୍ରୀନ୍ ଅଛି, ମୁଁ ପାର ହେଇଗଲି। ସିଏ ମୋ ପଛରେ ଯିବା ବେଳକୁ ଅରେଞ୍ଜ ହେଇଯାଇଛି, ପୋଲିସ ଧରିଦେଲା ତାକୁ। ମୁଁ କହିଲି ଗଲା। ୟାକୁ ଦେଖ, ୟାକୁ ଦେଖ। ଆଜି ୟାକୁ ଏଇ କୁଆଡ଼େ ଦୌଡ଼ା ଦୌଡ଼ି କୁଆଡ଼େ ଚାଲିଛି? ଆଜି ରିଚ୍କୁ ମୁଁ ଷ୍ଟୁଡ଼ିଓକୁ ନେଇକି ପଳେଇ ଆସିଲି। ଟୋଟାଲ ତାକୁ ଟ୍ରେନିଂ ଦିଆହବ, କ୍ୟାମେରା ଟ୍ରେନିଂ ଦିଆହବ। କହିଦେ ଟିକେ, ଗୁଗଲକୁ ଟିକେ ଡାକ ଟିକେ।
Okay, Google.
Okay Google, Google. ଆଉ ଥରେ, ଆଉ ଥରେ କେମିତି? Okay Google.
Okay, Google.
ଆଉ ଗୁଗଲ ବି ଏମିତି ହେଇଗଲାଣି, ସେ ଓକେ ଗୁଗଲ କହିଲେ ବି ଶୁଣୁଛି, ହେ ଗୁଭି କହିଲେ ବି ଶୁଣୁଛି, ଓକେ ଗଗଲ କହିଲେ ବି ଶୁଣୁଛି। ଏବେ ଟୋଟାଲ ଆକୁ ଟ୍ରେନିଂ ଦିଆ ପାଇଁ ଟ୍ରାଭେଲ୍ କଲାବେଳେ ସବୁଠୁ ମେନ୍ କଷ୍ଟ ଥାଏ ମୋତେ, ମୁଁ ଯେଉଁ ଏକୁଟିଆ ଟ୍ରାଭେଲ୍ କରୁଥାଏ, ସୁଟ୍ କରିଲା ବେଳକୁ ମୁଁ ବହୁତ ସାରା କମ୍ପାନୀ ସହ କାମ ନେଇଯାଇଥିବି। ମୋତେ ତାଙ୍କୁ ଏଇ କଣ୍ଟେଣ୍ଟ ଦେବାର ଅଛି, ଏଇ ପିକ୍ଚର୍ସ ଦରକାର, ସେଇ ଭିଡ଼ିଓସ୍ ଦରକାର, ସେଇ ଡ୍ରୋନ୍ ସଟ୍ସ ଦରକାର। ଏମିତି ଏମିତି ସବୁ କଣ୍ଟେଣ୍ଟ କ୍ରିଏଟ୍ କରିବା ଥାଏ। ଏକୁଟିଆ ଗାଡ଼ି ଚଲେଇ, ଫେର୍ କ୍ୟାମେରାକୁ ରେଡ଼ି କରି, ଫେର୍ ଗୋଟେ ଜାଗାରୁ କ୍ୟାମେରାକୁ ରଖି, ଟାଇମର୍ ରଖି, ଦୌଡ଼ିକି ଯାଇକି ଫେର୍ ସୁଟ୍ କଲା ବେଳକୁ କି କଷ୍ଟ। ଯେଉଁମାନେ ସବୁ ମୋ ଚ୍ୟାନେଲକୁ ବହୁତ ଆଗରୁ ଫଲୋ କରୁଛନ୍ତି, ସେମାନେ ଦେଖିଥିବ ନ୍ୟୁଜିଲାଣ୍ଡରେ ମୁଁ ଗୋଟେ ଭିଡ଼ିଓ ନେଇଥିଲି, how I take my self portrait। କାରଣ ସମସ୍ତେ ଭାବନ୍ତି କି ଭାଇ ଏତେ ବଢ଼ିଆ ବଢ଼ିଆ ଫଟୋ ଗୁଡ଼ା କେମିତି ନେଉଛନ୍ତି ଯେତେବେଳେ ବାହାରେ ରୋଡ଼ ଟ୍ରିପ୍ ଯାଉଛନ୍ତି। ସବୁଗୁଡ଼ା ମୁଁ ଏକୁଟିଆରେ ହିଁ ନିଏ। ମୁଁ କ'ଣ କରେ, ସିମ୍ପଲ୍ ଗୋଟେ ଜାଗାରେ ଟ୍ରାଇପଡ଼ ରଖେ, ସେଲ୍ଫ ଟାଇମର୍ଟାକୁ ସେଟ୍ କରେ, ଏକାଥରେ ମାନେ କ୍ୟାମେରାଟାକୁ ମାରିଦେଇକି ସିଧା ଦୌଡ଼ିକି ପଳେଇବି। ତାପରେ ଫୋନ୍ରୁ ବସିକି ପୋଜ୍ ଦେଇଦେବି, ସିଧା ଫଟୋ ନେବି। ତ ସମସ୍ତେ ଭାବନ୍ତି କି ଭାଇ ବୋଧେ କାହା ଗୋଟେ ନେଇକି ବୋଧେ ରୋଡ଼ ଟ୍ରିପ୍ରେ ଯାଉଛନ୍ତି, ନହେଲେ ଏତେ ଭଲ ଭଲ ଫଟୋ ନେଉଛି କିଏ? ମୋଷ୍ଟଲି ସବୁବେଳେ ମୁଁ ଭାଇ ଡରିକି ଗଲେ କୁଆଡ଼େ, ଏମିତି ଯେମିତି ଦୌଡ଼ୁଛି ଯାଇ କେତେବେଳେ କାଚରେ, କାଚ ତ ଦେଖାଉନି, ପୁରା ଟ୍ରାନ୍ସପାରେଣ୍ଟ, କେତେବେଳେ ଦୌଡ଼ି ଯାଇ କାଚରେ ବାଡ଼େଇ ହେଇ ଅଲରେଡ଼ି ଥରେ ବାଡ଼େଇ ହେଇସାରିଲେଣି। ଏନିୱେସ୍, ତ ଏବେଠୁ ହେଲେ ବାକି ଗୋଟେ ଗୁଡ୍ ନ୍ୟୁଜ୍ ଏଇଆ ହେଲା କି ଏବେଠୁ ଯେଉଁ ରୋଡ଼ ଟ୍ରିପ୍ ଗୁଡ଼ା ହେବ, ସେଗୁଡ଼ାରେ ମୋନାଲି ଆଉ ରିଚ୍ ଦୁଇ ଜଣ ଯାକ ଯିବେ। ମୋନାଲିକୁ ଟୋଟାଲ୍ ଏଇ ବର୍ଷରେ ଟୋଟାଲ୍ ତାକୁ ଟ୍ରେନିଂ ଦିଆହେବ, ତାକୁ ୟୁଟ୍ୟୁବ୍ ପୁରା ଶିଖା ହେଇଗଲା। କ୍ୟାମେରାର ଏବେ କିଛି କିଛି ବହୁତ ସାରା ଜିନିଷ ମୁଁ ତାକୁ ଧୀରେ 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 ଶିଖୁଛି। ତାହେଲେ ଆଟଲିଷ୍ଟ କ'ଣ ଟ୍ରାଭେଲ୍ କଲାବେଳେ କଣ୍ଟେଣ୍ଟ ବନେଇବାକୁ ମାନେ କଷ୍ଟ ହେବନି। କାରଣ ଟ୍ରାଭେଲ୍ କଲାବେଳେ ସବୁଠୁ କଷ୍ଟ ଏଇଆ ଥାଏ କି ମୁଁ ସକାଳେ ଗାଡ଼ି ଚଲାଏ, ସନ୍ଧ୍ୟାରେ ଯାଇ ପହଞ୍ଚିଲା ମାନେ ଆଉ ମୋର ସେ ଜାଗାଟାକୁ ମୁଁ ଏକ୍ସପ୍ଲୋର ନ କରିପାରିକି ସାଙ୍ଗେ ସାଙ୍ଗେ ବସିଯାଏ ଏଡ଼ିଟିଂ କରିବାକୁ ପୁରା ସାରିବାକୁ। ଆଗରୁ ତ ଚାଲ ଗୋଟେ ଚ୍ୟାନେଲ୍ ପାଇଁ ଏଡ଼ିଟ୍ କରୁଥିଲି, ଏବେଠୁ ରୋଡ଼ ଟ୍ରିପ୍ରେ ଗଲାବେଳକୁ ମୋତେ ଗୋଟେ ଥରକରେ ଗୋଟେ ରାତି ଭିତରେ ଦୁଇ ଦୁଇଟା ଭିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ିବ। ଓଡ଼ିଆ ଭିଡ଼ିଓ ବି ଏଡ଼ିଟ୍ କରିବାକୁ ପଡ଼ିବ, ଆଉ ପୁଣି ହିନ୍ଦୀ ଇଂଲିଶ ଭିଡ଼ିଓ ତାକୁ ବି ଏଡ଼ିଟ୍ କରିବାକୁ ପଡ଼ିବ। ଦୁଇଟାକୁ ଏଡ଼ିଟ୍ କରି ପକେଇବାର ବି ଅଛି। ଏବେ ଯଦି ମାନେ ଆଉ ଗୋଟେ କେଉଁ କଣ୍ଟ୍ରିର ଟାଇମ୍ ଜୋନ୍ ଅଲଗା ଅଲଗା ଥିବ, ସେଇ ଟାଇମ୍ ଜୋନ୍ ସାଙ୍ଗେ ଇଣ୍ଡିଆକୁ ମ୍ୟାଚ୍ କରେଇକି ସେଇ ଅନୁସାରେ ମୋତେ 9ଟା, ସକାଳ 9ଟା, ରାତି 9ଟା ଏମିତି ବି ଦେଖିବାକୁ ପଡ଼ିବ। ତ ଭାଇ, ରୋଡ଼ ଟ୍ରିପ୍ ପାଇଁ ମୁଁ ଅପେକ୍ଷା କରିପାରୁନି। ମୋ ମୁଣ୍ଡ ଆକ୍ଚୁଆଲି ଗରମ ହେଇଗଲାଣି। ଆମେ ଆକ୍ଚୁଆଲି ଏଇ ୱିକ୍ରେ ପ୍ଲାନ୍ କରିଥିଲୁ କି ଦୁବାଇ ବାହାର ଯିବୁ, ମୋ ମନେ ରିଚ୍। ବାକି ବମ୍ବେରେ ଆମେ ଭାବିଥିଲୁ କି ବମ୍ବେରୁ ଏଇଠୁ ଯାଇକି ୟା ତ ମଲଡିଭ୍ସ ଯିବୁ, ନହେଲେ ଦୁବାଇ ଯିବୁ। ମଲଡିଭ୍ସ ଯାଇକି ଗଲେ, ଆମେ ମଲଡିଭ୍ସ ମୁଁ ବହୁତ ଥର ଗଲିଣି। ଦୁବାଇ ଗଲେ କ'ଣ ବହୁତ ସାରା କାମ ଅଛି, ସେଗୁଡ଼ା ସବୁ ପେଣ୍ଡିଂ। ମୋତେ ଆକ୍ଚୁଆଲି ଦୁବାଇରେ ଗୋଟେ ଲମ୍ବା କାମଟେ ଅଛି, ସେଇଟା ମୁଁ ଏକାଥରେ କାମ ସରିଲା ପରେ ତୁମକୁ କହିବି। ତ ଦୁବାଇ ମୋ ଯିବାର ଥିଲା। ବାକି ଏବେ ଯେଉଁ କୋଭିଡ଼ର ସେକେଣ୍ଡ ୱେଭ୍ ଫେର ହେଲାଣି, ଡେଲି, ବମ୍ବେ ସବୁ ଏୟାରପୋର୍ଟରେ ଏବେ ଆହୁରି ବେଶୀ ରେଷ୍ଟ୍ରିକ୍ସନ୍ ବଢ଼ିଗଲାଣି। ଏବେ ଯିବା ପାଇଁ ଖତର ସେ ଖାଲି ନୁହଁ। ମାନେ ଯେମିତି କହିବାକୁ ଗଲେ ଏବେ କୋଭିଡ଼ର ସିଜନ୍ 2, ମାନେ ଏପିସୋଡ଼ 1 ସିଜନ୍ 2 ଯେମିତି ଏବେ ଷ୍ଟାର୍ଟ ହେଇଯାଇଛି। କ'ଣ ପାଇଁ ଏବେ ଆଉ ଥରେ ପୁରା ମାନେ ଖତରନାକ ସ୍ପାଇକ୍, ବହୁତ ଲୋକଙ୍କୁ କ'ଣ ପଜିଟିଭ୍ ପାଉଛନ୍ତି। ସେ ଏଇଟା ଟିକେ ଥମିଯାଉ, ତାପରେ ଯାଇ ଦୁବାଇ ବାହାରିବା। ବାକି ଏବେ ଆଉ ଗୋଟେ ପ୍ଲାନ୍ ଅଛି କି ମୁଁ ଆଉ ମୋନାଲି 2 ଜଣ ଯିବୁ, ଆମେ ଡେଲି ଯିବୁ। ମୋନାଲର ଆକ୍ଚୁଆଲି ବାପା ମା ଭଉଣୀ ସମସ୍ତେ ଅଛନ୍ତି ଡେଲିରେ। ବହୁତ ଜଣ ଭିଡ଼ିଓଜରେ କହୁଥିଲେ କି ଭାଉଜଙ୍କର ଘର ଲୋକଙ୍କୁ କାହିଁକି ଏବେ ଯାଏଁ ଭିଡ଼ିଓରେ ଅଣା ହେଇନି। ତ ଭାଉଜଙ୍କର ଯେଉଁ ଘର ଲୋକ ମୋନାଲର, ସେମାନେ ସମସ୍ତେ ଏବେ ଡେଲିରେ ଅଛନ୍ତି। ଯେବେ ଏଇଥର ମୁଁ ଡେଲି ଯାଇଥିଲି, ମୋତେ ଟାଇମ୍ ହେଲାନି ଯିବାକୁ। ନେକ୍ସଟ ଟାଇମ୍ ଆମେ ଯେଉଁ ଡେଲି ଯିବୁ, ମୋନାଲି କହିଛି କି ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଯିବାର ଅଛି। ସେ ପ୍ଲାନ୍ ଏବେ ଏମିତି କିଛି ଅଛି କି ମୁଁ, ମୋନାଲି, ରିଜ୍ ତିନି ଜଣ ଯାକ ଯିବୁ, ଏବେ ଡେଲିକୁ ଯିବୁ। ଏମାନେ ସେଇଠି ରହିବେ, ଡାଡି ମମିଙ୍କ ଘରେ ସେଇଠି ରହିଯିବେ। ବହୁତ ଗୁଡ଼ା ଭିଡ଼ିଓଜ ମୋନାଲି ଚ୍ୟାନେଲରେ ବି ଆସିବ। ମୁଁ ସେଇଠୁ ପ୍ଲାନ୍ କରିଛି, ସେଇଠୁ ବାହାରିବି ୟୁଏସ୍। ତ ଲସ୍ ଆଞ୍ଜେଲେସ୍ ଯାଇକି ସେଇଠୁ ଯଦି ହେଇପାରିବ ଗୋଟେ ମର୍ସିଡିଜ୍ ଜି ୱାଗନ୍ 550D, ୟୁଏସ୍ରେ 550D, ଇଣ୍ଡିଆରେ 350D, 550 କମେ ୟୁଏସ୍ରେ ପେଟ୍ରୋଲ, ଏଇଠି ହେଲା 350D diesel. ୟୁଏସ୍ରେ ପେଟ୍ରୋଲ ମିଳେ, ସେଇଟା V8। ଯଦି ହେଇପାରିଲା, ମୁଁ ଏବେ ଯେଉଁ ତିନି ଜଣ ସାଙ୍ଗେ ଅଲରେଡ଼ି କଥା ହେଉଛି, ଯଦି ହେଇପାରିଲା ଲସ୍ ଆଞ୍ଜେଲେସ୍ରୁ ଆମେ 550 ଗୋଟେ ନେବା, ଜି ୱାଗନ୍ ଗୋଟେ ନେବା, ଗୋଟେ 15 ଦିନ ଗୋଟେ ଖତରନାକ ଲମ୍ବା ବାଲା ରୋଡ଼ ଟ୍ରିପ୍ ସାରିକି ଫେରିବି। ବାକି ଏବେ ଅନଲି ମୋତେ ଦେଖିବାର ଅଛି କେମିତି କ'ଣ ଏବେ ମାନେ କ୍ୱାରେଣ୍ଟିନ୍ ୱାରେଣ୍ଟିନ୍ ମାଗୁନାହାନ୍ତି ତ ୟୁଏସ୍ରେ। ରିପୋର୍ଟ ତ ମୁଁ ଦେଇଦେବି, ନେଗେଟିଭ୍ ବାଲା ରିପୋର୍ଟ ଆସିଯିବ, ରିପୋର୍ଟ ମୁଁ ମାନେ ଟେଷ୍ଟ କରିଦେଇକି ହିଁ ବାହାରିବି। ସେମାନେ ଯଦି ତୁମ ଘର ଲୋକ କେହି ବି ୟୁଏସ୍ ଏବେ ଯାଇଛନ୍ତି ଲାଷ୍ଟ 7-10 ଦିନ ଭିତରେ, ନର୍ମାଲ B1 B2 ଭିଜାରେ ଯଦି ଯାଇଛନ୍ତି, କ'ଣ ରିଜନ୍ କହିଛନ୍ତି, ଇମିଗ୍ରେସନରେ କ'ଣ ପଚାରିଲେ, ଗଲାବେଳକୁ କେହି କିଛି ରୋକିଲେ କି କ'ଣ କିଛି କ୍ୱେଶ୍ଚିନ୍ ପଚାରୁଥିଲେ, ମୋତେ ଟିକେ ଜଲ୍ଦି କମେଣ୍ଟସରେ କୁହ। ଯଦି କିଏ ବି ଯାଇଥିବେ ଟିକେ ହେଲ୍ପ କରିଦିଅ। କ'ଣ ପାଇଁ ମୁଁ ଆକ୍ଚୁଆଲି ଏବେ ପ୍ଲାନ୍ କରିଛି କି ସେଇଟା ଯଦି ହେଇପାରିବ ସେଇଟା ଯିବି। କ'ଣ ପାଇଁ ଘରେ ବସି ବସି ଭାଇ ସବୁଦିନ ଭିଡ଼ିଓ ବନେଇ ବନେଇକି ଦିମାଗ ଚାଟ୍ ହେଇଗଲାଣି। ସେଇ ଅଫିସ୍, ସେଇ ଘର, ଘର ଅଫିସ୍, ଘର ଅଫିସ୍, ଏପଟ ସେପଟ ହେଇ ହେଇକି ଏକା ଏକା ଭିଡ଼ିଓ ବନେଇକି ମୋର ମୁଣ୍ଡ ଖରାପ ହେଇଗଲାଣି। ମୋତେ ଆକ୍ଚୁଆଲି ଜ୍ଞାନ ବାଲା ଭିଡ଼ିଓଜ ମୁଁ ସୋମଜେନା ଚ୍ୟାନେଲରେ ଦେଉଛି। ଯେ ସବୁ ଫିନାନ୍ସ ବାଲା ଟପିକ୍ସ ଗୁଡ଼ା ଏବେ ଧରିଦେଇଛି, ସେଇ ସବୁ ଟପିକ୍ ଗୁଡ଼ା ଯେହେତୁ ଲୋକ ଜାଣିବା କଥା, ସେଇ ଟପିକ୍ ଗୁଡ଼ା ସବୁ ସୋମଜେନା ଚ୍ୟାନେଲରେ ଗୋଟେ ଗୋଟେ ପରେ ଗୋଟେ ଆସୁଛି। ବାକି ମୁଁ ଭାବୁଛି ଗୋଟେ ରୋଡ଼ ଟ୍ରିପ୍ଟା ହେଲେ ମୋ ମୁଣ୍ଡଟା ଥଣ୍ଡା ହେବ। ପ୍ଲାନ୍ ଏବେ ସେଇ ଅଛି, ଯଦି ୟୁଏସ୍ରୁ ବାହାରିଗଲି, ଗୋଟେ 15 ଦିନ ଗୋଟେ ରୋଡ଼ ଟ୍ରିପ୍ ହେଲେ ପର୍ ଡେ ଦୁଇ ଦୁଇଟା ଭ୍ଲଗ୍ ଆସିବ। ରୋଡ଼ ଟ୍ରିପ୍ର ମେନ୍ ଭ୍ଲଗ୍ଟା ଆସିବ ଆମର ହିନ୍ଦୀରେ, ଆଉ ଯେଉଁଟା ତାର ବିହାଇଣ୍ଡ the ସିନ୍ସଟା ସେଇଟା ଆସିବ ଓଡ଼ିଆରେ। ଓଡ଼ିଆରେ ଯେଉଁମାନେ ମୋର ଚ୍ୟାନେଲ୍ ଫଲୋ କରୁଛନ୍ତି, ଗୋଟେ ରୋଡ଼ ଟ୍ରିପ୍ ଗୁଡ଼ାରେ ଦେଖିଥିବ, ମୁଁ ଯାଇକି ଦୋକାନୀମାନଙ୍କ ସାଙ୍ଗେ ଓଡ଼ିଆ ତାକୁ କହିବି, ଗୋଟେ ବିସ୍କିଟ୍ ଦେଲୁ, ଗୋଟେ ଚା ଦେଲୁ, ଗୋଟେ ସ୍ୟାଣ୍ଡୱିଚ୍ ଦେଲୁ, ସିଏ ମୋତେ ଅନେଇଥିବ, ମୁଁ ଆବେ ଇଏ କ'ଣ କହୁଛି। ସେଇଟା ମଜା ଲାଗେ ଗୋଟେ। ରୋଡ଼ ଟ୍ରିପ୍ ଗୁଡ଼ା ହେଲା ମେନ୍ ଭାଇ। ରୋଡ଼ ଟ୍ରିପ୍ରେ ହିଁ ମୋ ଭିଡ଼ିଓଜ୍ ଗୁଡ଼ା ମେନ୍ ବନାଏ। ଘରେ ବସି ବସି ଭିଡ଼ିଓ ବନେଇ ବନେଇକି ଦିମାଗ ଆଉଟ୍ ହେଇଗଲାଣି ଟୋଟାଲ। ମୋତେ ସବୁଠୁ ବେଷ୍ଟ ଲାଗେ ଭାଇ ରୋଡ଼ ଟ୍ରିପ୍ କଲାବେଳେ। ରୋଡ଼ ଟ୍ରିପ୍ କଲାବେଳେ ଗୋଟେ ବେଷ୍ଟ, ତୁମକୁ କିଛି ଆଉ ଷ୍ଟ୍ରେସ୍ ନଥାଏ। ମାନେ ମନ ଇଚ୍ଛା ତୁମେ ଗୋଟେ ରୋଡ଼ ଟ୍ରିପ୍ କରିକି ଗୋଟେ ଭିଡ଼ିଓ ଗୁଡ଼ା କ୍ରିଏଟ୍ କରିକି ସେଇ ଯେଉଁ ମାନେ ଖୁସିର ଗୋଟେ ଭିଡ଼ିଓଟା ବନା ହେଉଥାଏ, ସେଇ ଖୁସିରୁ I don't think so ଆଉ କିଛି ବି ଖୁସି ସେମିତି ଅଛି। ରୋଡ଼ ଟ୍ରିପ୍ର ମଜା ଆଉ କିଛି ବି ନାହିଁ। ମୋନାଲି ଆଜି ମୋ ସାଙ୍ଗେ ଗୋଟେ ବି ଇଣ୍ଟରନ୍ୟାସନାଲ୍ ରୋଡ଼ ଟ୍ରିପ୍ରେ ଯାଇନି। ମୁଁ ତ କହୁଛି ତୁ ଗୋଟେ ରୋଡ଼ ଟ୍ରିପ୍ରେ ଚାଲ, ତାପରେ ସବୁବେଳେ କହିବୁ କି ରୋଡ଼ ଟ୍ରିପ୍ ଯିବା, ରୋଡ଼ ଟ୍ରିପ୍ ଯିବା। ଆଣ୍ଡ ମୋର ଆକ୍ଚୁଆଲି ଯେଉଁ ଟାଇମ୍ରେ ମୁଁ ରୋଡ଼ ଟ୍ରିପ୍ କରେ, ମୁଁ ସେଇଦିନ ଭିଡ଼ିଓ ଗୁଡ଼ା ବନେଇକି ସେତେବେଳେ ଫୁଟେଜ୍ ଗୁଡ଼ା ଡିଲିଟ୍ ମାରିଦିଏ। ବାକି ଇଟାଲୀର ବହୁତ ଗୁଡ଼ା ଫୁଟେଜ୍ ମୋ ପାଇଁ ଅଛି। ଆଣ୍ଡ ସବୁ ରୋଡ଼ ଟ୍ରିପ୍ରେ କିଛି ନା କିଛି ଗୋଟେ ଷ୍ଟୋରି ଥାଏ, ବହୁତ ଗୁଡ଼ା ଷ୍ଟୋରିଜ୍, ବହୁତ ସାରା ଇନସିଡେଣ୍ଟ ସେମିତି ହେଇଥାଏ। ସେଗୁଡ଼ା ସବୁର ଫୁଟେଜ୍ ମୋ ପାଇଁ ଇଟାଲୀରେ ଏମିତି ବହୁତ ସାରା ଷ୍ଟୋରିଜ୍ ତୁମ ସାଙ୍ଗେ ସେୟାର କରିବେ। ଯଦି ତୁମେ କହିବ, ମୁଁ କେବଳ ସେ ଭିଡ଼ିଓ ଗୁଡ଼ା ପକେଇକି ବ୍ୟାକଗ୍ରାଉଣ୍ଡରେ କହିକି ତୁମ ସାଙ୍ଗେ ପୁରା ସେ ଷ୍ଟୋରିଜ୍ ଗୁଡ଼ା ସେୟାର କରିଦେବି। ଏତେ ବଢ଼ିଆ ବଢ଼ିଆ ଷ୍ଟୋରି ଅଛି ଇଟାଲୀର, ଏତେ ବଢ଼ିଆ ବଢ଼ିଆ ଅଛି। ମୋତେ ଲାଗୁଛି ଆଉ ଗୋଟେ କେବେ ଗୋଟେ କରିବାକୁ ପଡ଼ିବ ସେଇ ସବୁ ରାସ୍ତାକୁ ଆଉ ଥରେ ଦେଖିବାକୁ। ପାଇଁ ଇଟାଲୀଟା ଏତେ ସୁନ୍ଦର, ଏତେ ସୁନ୍ଦର। ମୁଁ ୟୁଏସ୍ରେ ବହୁତ ଗୁଡ଼ା ରୋଡ଼ ଟ୍ରିପ୍ କରିଛି, ମାନେ ୟୁରୋପରେ ବି କଲି। ମୁଁ ଦେଖିଲି ବାକି ୟୁଏସ୍ରେ ରୋଡ଼ ଟ୍ରିପ୍ କରିବାର ଗୋଟେ ମଜାଟା ଗୋଟେ ଅଲଗା। ବାକି ଯଦି ତୁମକୁ ସୁନ୍ଦର ଜାଗା ଦେଖିବାର ଅଛି, ୟୁରୋପଠୁ ସୁନ୍ଦର ଆଉ କିଛି ନାହିଁ। ମାନେ ୟୁରୋପରେ ସବୁ କିଛି ସିନିକ୍, ତୁମକୁ ଲାଗିବ ସବୁ କିଛି ହେଲା ୱାଲପେପର। ଇଟାଲୀ, ଆଇସଲ୍ୟାଣ୍ଡ ସବୁ ଗୁଡ଼ା ହିଁ ବହୁତ ହି ବେଶୀ ସୁନ୍ଦର। ବାକି ମାନେ ୟୁଏସ୍ରେ କ'ଣ କିଛି ଗୋଟେ ଅର୍ବାନ୍ ଫିଲିଂ ଗୋଟେ ତୁମକୁ ଦେବ। ତୁମକୁ ରୋଡ଼ ଟ୍ରିପ୍ଟା କରିବାକୁ ଭଲ ଲାଗୁଥିବ, ବାକି କିଛି ଜାଗା ନଥିବ ବେଶୀ କିଛି ଦେଖିବା ପାଇଁ। ଜଷ୍ଟ ଖାଲି ଗୋଟେ ଏକ୍ସପିରିଏନ୍ସଟା ଭଲ ଥିବ। ଗାଡ଼ି ତୁମକୁ ଭଲ ମିଳିବ, ତେଲ କମ୍ ପଇସା, ରାସ୍ତା ଭଲ, ହୋଟେଲ୍ସ ବଢ଼ିଆ, ମାନେ ମୋଟେଲ୍ସ ବଢ଼ିଆ, ଖାଇବା ଭଲ, ଇଣ୍ଡିଆନ୍ ଫୁଡ଼୍ ସବୁଆଡ଼େ ମିଳେ, ସେଇଟା ଗୋଟେ ବେଷ୍ଟ। ଆଣ୍ଡ ମୁଁ ଟ୍ରାଭେଲ୍ କଲାବେଳେ ସବୁଠୁ ବଡ଼ ୱିକନେସ୍ ହେଲା ମୁଁ ଖାଲି ଇଣ୍ଡିଆନ୍ ଫୁଡ଼୍ ହିଁ ଖୋଜିବି। ମୁଁ ଖାଲି ଖୋଜିବି କେଉଁଠି ଇଣ୍ଡିଆନ୍ ଫୁଡ଼୍ ଅଛି। ମୁଁ ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁ ସ୍କିପ୍ କରିଦେବି ଇଣ୍ଡିଆନ୍ ଫୁଡ଼୍ ପାଇଁ। ମାନେ କିଛି ବି ଖାଇବା ମିଳୁ, ମୁଁ ଖାଇବିନି। ଯେତେବେଳେ ଯାଇ ଇଣ୍ଡିଆନ୍ ଫୁଡ଼୍ ଗୋଟେ ମିଳିନି, ସେତେବେଳେ ଯାଇ ମୁଁ ଖାଇ ନାହିଁ। ମୋ ନ୍ୟୁଜିଲାଣ୍ଡରେ ମନେ ଅଛି, ମୁଁ ପାଖାପାଖି ଦିନେ ରାତିରେ, ମୁଁ ରାତିରେ କେବେ ବି ଗାଡ଼ି ଚଲାଏନି, ଗୋଟେ ଦିନ ରାତିରେ ସକାଳୁ ଖାଇନଥିଲି, ବ୍ରେକଫାଷ୍ଟ ଖାଇନି, ଲଞ୍ଚ ଖାଇନି, କିଛି ଖାଇନି। ଡିନରକୁ ଭାବିଲି କି ପହଞ୍ଚିଲା ପରେ କ୍ରାଇଷ୍ଟ ଚର୍ଚ୍ଚ ପାଖରେ କେଉଁ ଗୋଟେ କ'ଣ ଛୋଟ ଟାଉନଟେ ଥିଲା, ମୁଁ କହିଲି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଗୋଟେ ନା ଗୋଟେ ମିଳିବ, ଖାଇବାକୁ ଯିବି। ମୋ ଦେଖେଇଥିଲା ବି ଟ୍ରିପ୍ ଆଡ଼ଭାଇଜରରେ ଠିକ୍। ମୁଁ ଠିକ୍ ପହଞ୍ଚିଲା ବେଳକୁ ଦେଖେଇଲା କି ଷ୍ଟ୍ରିଟ୍ ଟୋଟାଲ୍ ବନ୍ଦ, ଆଉ ଗୋଟେ ଦେଖୁଛି 31 କିଲୋମିଟର୍ସ। ଆଣ୍ଡ ନ୍ୟୁଜିଲାଣ୍ଡ ଭଳିଆ କଣ୍ଟ୍ରି, ସେଠି ପୁରା ହିଁ ଖାଲି ରାସ୍ତା ସାଇଡ଼୍ରେ କେଉଁଠି ଲାଇଟ୍ସ ଫାଇଟ୍ସ ନଥାଏ, ଲୋକ ପୁରା ହିଁ ଶାନ୍ତିବାଲା ଲୋକ, ବହୁତ ହି ବଢ଼ିଆ ଲୋକ, ବହୁତ ବଢ଼ିଆ ସେ ଗାଡ଼ି ଚଲାନ୍ତି। ମୁଁ ଯିବା ଆସିବା 62 କିଲୋମିଟର୍ସ ହେଲା। ମୁଁ ଖାଲି ଗଲି, ତେଲ ଏତେ ପଇସାର ତେଲ ପକେଇ ଖାଲି ଗଲି, ଖାଇକି ଆସିଲି। ସିଏ ବି ରୁଟି ତରକାରୀ, ଆଉ ଗୋଟେ କ'ଣ ଅମଲେଟ୍। ଅନଲି ଏତିକି ଖାଇବା ପାଇଁ କି 60 କିଲୋମିଟର ଇଣ୍ଡିଆନ୍ ଫୁଡ଼୍ ଖାଇବା ପାଇଁ ସେଇ ରେଟ୍ରେ ଭାଇ ମେଣ୍ଟାଲ। ଅଙ୍କିତ କେବେ ଗୋଟେ ଭିଡ଼ିଓ ମୁଁ କହିଦେବ, ମୁଁ ଯୁଆଡ଼େ ଯିବି ସିଏ ମୁଁ ଖାଲି ସିଏ କହିବ କି ତାର ତ ସବୁ କିଛି ଚଳେ, ସେ ଯେଉଁଠି ବି ଚାହିଁବ ଖାଇଦେବ, ମାନେ ଯାହା ବି ମିଳିଲେ ଖାଇଦେବ। ମୁଁ ଯେତେବେଳେ ଇଣ୍ଡିଆନ୍ ଫୁଡ଼୍ ମିଳିନି, ମୋର ଚାନ୍ସରେ ମୁଁ ଖାଇପାରିବି ନାହିଁ। ଟ୍ରାଭେଲ୍ କଲା ଟାଇମ୍ରେ କେଉଁମାନେ ସବୁ ମୋ ଭଳିଆ ଅନଲି ଇଣ୍ଡିଆନ୍ ଫୁଡ଼୍ ଖୋଜ? ମୁଁ ତ ଭାଇ ଇଣ୍ଡିଆନ୍ ଫୁଡ଼୍ ନହେଲେ ମୁଁ ଖାଇବିନି। ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା। ଆଜି ଗୋଟେ ଜଷ୍ଟ ଖାଲି ଗୋଟେ ଛୋଟ ବାଲା ଗୁଡ୍ ନ୍ୟୁଜ୍ ଏଇଆ ଥିଲା କି ମୋର ରୋଡ଼ ଟ୍ରିପ୍ଟା ପ୍ଲାନ୍ ହେଇକି ଅଛି ଆଣ୍ଡ ମୁଁ ଜଲ୍ଦି ବାହାରିବି। ଖାଲି ମୁଁ ଟିକେ ୱେଟ୍ କରିଛି କି ମାନେ ଆମର VFS ହେଇଗଲା, ଇମିଗ୍ରେସନ୍ ହେଇଗଲା, କଷ୍ଟମ୍ସ ହେଇଗଲା, ଏ ସବୁଆଡ଼େ ଟିକେ ଟିକେ ମୋତେ ଇନଫର୍ମେସନ୍ ଦରକାର କ୍ଲିୟରଲି କି ଆରାମସେ ଯାଇକି ଆସି ହେବ କି ନାହିଁ, ନା ମଝି ରାସ୍ତାରେ ରୋକିବେ କି ତୁମେ କୁଆଡ଼େ ଯାଉଛ, କାହିଁକି ଯାଉଛ, ଏଇଆ ସେଇଆ ପଚାରିବେ। କ୍ଲାରିଟି ଗୋଟେ ଥିବା କଥା। ପୁରା କ୍ଲାରିଟି ଆସିଲା ପରେ ମାନେ ସାଙ୍ଗେ ସାଙ୍ଗେ ବୁକିଂ। ଏ ଦେଖ, ଲାଇଟ୍ ବନ୍ଦ କରିଦେଲା। ଚଲ ଅଟୋ ବାଜୁ।